ତାଙ୍କର ଯୋଉ କାଷ୍ଟିଂ ଅଛି, ଯୋଉ ଆକ୍ଟର ଗୁଡ଼ା ଅଛନ୍ତି, ସେଗୁଡ଼ା ବହୁତ ଆମର ଫେଭରେଟ୍। ତ ତାଙ୍କୁ ଦେଖି ବହୁତ ଏକ୍ସାଇଟେଡ୍ ଅଛୁ, ତାଙ୍କୁ ଯାଇକି ସିନେମାରେ ଦେଖିବୁ ତାଙ୍କୁ ଏଜ୍ ଏ ପ୍ଲେ, because ଏଇଟା ଗୋଟେ ହରର କମେଡି, ତ ନ୍ୟୁ କିଛି ଆସିଛି ଜେନର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତ ବହୁତ ଏକ୍ସାଇଟେଡ୍ ଅଛୁ ସେଥିପାଇଁ।
ଆଗରୁ ଓଡ଼ିଆ ମୁଭି ଦେଖନ୍ତି ଆପଣ?
ହଁ, ମୁଁ ତ ଭୂମିକା ଦାସର ବହୁତ ବଡ଼ ଫ୍ୟାନ୍, ତ ତାଙ୍କୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଲଭ୍ is କ୍ରେଜିରେ ଭୂମିକା ଦାସ ଉଡୁଛନ୍ତି, ତ କେତେ ଏକ୍ସାଇଟେଡ୍ ଅଛି?
ଆମେ ବି ସିଏ ଯେତେ ହାଇଟ୍ରେ ଉଡୁଛନ୍ତି, ଆମେ ବି ସେତିକି ଏକ୍ସାଇଟେଡ୍ ଅଛୁ ତାଙ୍କୁ ଦେଖିବା ପାଇଁ।
ଯଦି ହଲରେ ବସିଥିବେ, ଭିଜୁଆଲ ବେଶୀ ଡର ଲାଗିବ ନା ସାଉଣ୍ଡ ବେଶୀ ଡର ଲାଗିବ ନା ଷ୍ଟୋରି ବେଶୀ ଡର ଲାଗିବ?
ଓଭରଅଲ୍ କମ୍ବୋ ଦେଖିବାକୁ ଗଲେ ସବୁ କିଛି ଭଲ ଲାଗିବ। ତାପରେ ସାଙ୍ଗରେ ମିଶିକି ଦେଖିବ ତ ବହୁତ ଭଲ ଲାଗିବ।
ମୁଭି ଦେଖି ଡର ଲାଗିଲା ନା ହସ ଲାଗିଲା?
ଦୁଇଟାର କମ୍ବୋ ଅଛି ତ।
ତ ହରରରେ ଯେତେବେଳେ ଏଣ୍ଟରଟେନମେଣ୍ଟ ମିଶିଯିବ, ସେଟା ଟିକେ ଆଉ ଟିକେ ଅଧିକ।
ହଁ, ସେତେବେଳେ ଆଉ ଭଲ ଲାଗିବ।
ତ ଯେତେବେଳେ ସାଉଣ୍ଡ ଟା ଶୁଣିବେ, ଆଖି ବୁଜିକି ସାଙ୍ଗମାନଙ୍କୁ ଚିମୁଡି ଦେବେ ତ?
ହଁ।
ସେମିତି ହବ ତ?
ହଁ।
ତ ମେ 1ରେ ରିଲିଜ ହବ, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛୁ।
ଯେତେବେଳେ ତମ ଲାଇଫରେ କେବେ, ରିଅଲ ଲାଇଫରେ କେବେ ଭୂତ ଫୂତକୁ ବିଶ୍ୱାସ କର, କେବେ ଦେଖିଛ?
ମାନେ ରିଅଲ ଲାଇଫରେ ଭୂତ ଦେଖିନୁ, ବଟ୍ ମୁଁ କାଲି ହିଁ ଯାଇଥିଲି ଡିଏନ୍ ରେଙ୍ଗାଲିଆକୁ। ଏଠି ଗୋଟେ ଭୂତ ଘର ଅଛି, ଜାଣିଥିବେ ତ। ସେଇଠି ମୁଁ ଯାଇକି ଏଠି ଚିଲେଇଛି। ମୁଁ ଭାବିଲି କି ଯାଇକି ଜଷ୍ଟ ଆସିଯିବି, କଣ ହିଁ ଅଛି, ବଟ୍ ସେଠି ଯାଇକି ଯାହା ହେଲା ତାପରେ ତ।
ମନ୍ତ୍ରମୁଗ୍ଧ ତ ବେହୋସ ହେଇଯାଏ ତାହେଲେ?
ନା, ତାକୁ ଆଖି ଖୋଲିକି ଦେଖିବି ନା। ହଁ, ସେଠି ମୁଁ ଯାଇଛି, ଆଖି ବନ୍ଦ କରିକି ପୁରା ବାହାରିଛି।
ହରର ତ ହରର ଜାଗାରେ ଥିଲା, କମେଡି ବି ତା ଜାଗାରେ ଥିଲା, ଦେଖିକି ମଜା ଲାଗିଲା ଆଉ।
ଗୋଟେ ମୁଭିରେ ହରର, କମେଡି ଆଉ ରୋମାନ୍ସ କମ୍ବୋଟା କେମିତି ଲାଗୁଛି?
ହଁ। କମ୍ବୋଟା ଜମି ଗଲା।
ଜମି ଯାଇଛି। ସବୁଠୁ ବେଷ୍ଟ ପାର୍ଟ କୋଉଟା ଲାଗୁଛି, ହରର, କମେଡି ୟା ତ ରୋମାନ୍ସ?
ନା, ମାନେ ଯୋଉ ସିନ୍ ଗୁଡା ଅଛି, ମାନେ ହରର ବାଲା ବି ସିନ୍ ଅଛି, ଯୋଉ ରୋମାଣ୍ଟିକ ବାଲା ବି ଅଛି, ସେଗୁଡା ତ ଦେଖିଲୁ ଏବେ, ମସ୍ତ ଥିଲା, ଭଲ ଲାଗିଲା। ଆଉ ଭୂମିକା ଦାସକୁ ମୁଁ ଖାଲି ଟିଭିରେ ଦେଖିଥିଲି, ଆଜି କେବେ ଭାବିନଥିଲି କେମିତି ଦେଖିବି। କଲେଜରେ ପଢିଲା ବେଳେ ଦେଖିକି ମତେ ବିଶ୍ୱାସ ହଉନି ଆକ୍ଚୁଆଲି ଫାଷ୍ଟ କଥା। ଉପରେ ତାଙ୍କର ମୁଭିର ସେଇଟା ତ ଥିଏଟରରେ ଦେଖିଯିବି ନିହାତି ମୁଁ। ବହୁତ ଭଲ ଲାଗିଲା।
ସନୋଜ, ମନ୍ମୟ, ସାର୍ଥକ, କିଏ ବେଶୀ ହ୍ୟାଣ୍ଡସମ୍? କୁହନ୍ତୁ, ମନ ଦୁଃଖ କରିବେନି କି?
କେହି ବି ଲାଗୁନାହାନ୍ତି।
ସନତ।
ସନୋଜ।
ସନତ ନୁହେଁ, ସନୋଜ।
ସନୋଜ।
ହିରୋଇନ କିନ୍ତୁ ବେଶୀ ପସନ୍ଦ?
ଆଜ୍ଞା।
ସୂର୍ଯ୍ୟମୟୀ ନା ଭୂମିକା?
ରୁମକୁ ଝୁମାନରୁ ତ ମୁଁ ଷ୍ଟାର୍ଟିଂରୁ ଦେଖିଥିଲି, ସେଟା ଇମୋସନାଲ କରିଦେଇଥିଲେ ବହୁତ ଦେଖିକି ପୁରା, ମାନେ ତାଙ୍କର ଯୋଉ କହିଥିଲେ ନା ଷ୍ଟେଜରେ, ସେଇଠୁ ମୁଁ ପୁରା ଇମୋସନାଲ ହେଇଯାଇଥିଲି। ଆଉ ରିଏଲରେ ଦେଖିଲି ଆଜି, ବହୁତ ଖୁସି ଲାଗିଲା।
ଆନୁଆଲ ଫଙ୍କସନରେ ଆସିବେ ମନ୍ତ୍ରମୁଗ୍ଧ ଟିମ୍ ବୋଲି ଆଗରୁ ଜାଣିଥିଲେ ଆପଣ?
ଆଜ୍ଞା।
ଇନଫର୍ମେସନ ଥିଲା?
ହଁ, ଟିକେ ଟିକେ ଜଣା ଥିଲା।
ଆସିବେ ବୋଲି। ଏବେ କେତେ ଏକ୍ସାଇଟେଡ୍ ଅଛୁ?
ବହୁତ ଏକ୍ସାଇଟେଡ ଥିଲି ସେ ଟାଇମରେ ବି ଶୁଣିକି, ଏବେ ବି ବହୁତ ଏକ୍ସାଇଟେଡ ଅଛି।
ବହୁତ ଏକ୍ସାଇଟେଡ୍ ଅଛୁ ଆମେ। କାଷ୍ଟିଂକୁ ପୁରା ଦେଖିକି, ସମସ୍ତଙ୍କୁ ଦେଖିକି ବହୁତ ଏକ୍ସାଇଟେଡ୍ ଅଛୁ ଆମେ।
ଟିଜର ଦେଖିଲେ?
ଆଜ୍ଞା।
ହସ ଲାଗିଲା ନା ଡର ଲାଗିଲା, କେମିତି କଣ?
ବହୁତ ବଢିଆ ଲାଗିଛି, ବହୁତ ନୂଆ କିଛି ଆସିଛି ଲାଗିଲା, ଆଉ କିଛି କମେଡି ମେ ବି ଥିବ, କିଛି ହରର ଏକ୍ସପିରିଏନ୍ସ ମେ ବି ଥିବ।
ଓଲ୍ଡ ମୁଭିଜ ଓଡ଼ିଆ ଅପେକ୍ଷା ଏଥର କଣ ଡିଫରେନ୍ସ ରହିଛି ନୂଆ ମୁଭିରେ?
ଆଉ ଓଲ୍ଡ ମୁଭି ଯେତିକି ଦେଖିଛୁ ଆଗରୁ, ବହୁତ ସବୁ ମାନେ ଡବ୍ ଆସୁଥିଲା, ତେଲୁଗୁ ଡବ୍ କି ଅଛି। ଆଉ ଏବେ ଯାହା ଯେତିକି କିଛି ଜେନେରେସନ ଭିତରେ ବହୁତ new experience, new idea, new casting ଆସିଛି, ବହୁତ ବଢିଆ ଲାଗୁଛି।
ଟିଜରର କୋଉ ପାର୍ଟଟା ଭଲ ଲାଗିଲା?
ଆଉ ମ୍ୟାମ୍ ଯୋଉ ଉଡୁଥିଲେ, ସେଇଟା ବହୁତ ମସ୍ତ ଥିଲା।
ଫିଲ୍ମ ଦେଖିବା ଅବସ୍ଥାରେ ମନ ବି ଉଡ଼ିଥିଲା ନା ନାଇଁ?
ନିହାତି।
ମନ ଉଡ଼ିଥିଲା?
ଆଜ୍ଞା।
କୋଉଠି ମନଟା ରହିଥିଲା ସେତେବେଳେ?
ସଙ୍ଗ ତ ଦେଖିଲୁ, ସଙ୍ଗରେ ବି ବହୁତ ମସ୍ତ ହେଇଛି, ବହୁତ ଆକ୍ଟିଂ ବଢିଆ କରିଛନ୍ତି, ତାଙ୍କ ପରଫର୍ମାନ୍ସ ବି ବହୁତ ମସ୍ତ ଅଛି।